ଠାରୁ ବର କନ୍ୟା କରୁଣା ସଦାବରୁ ଯେ ପ୍ରଭୁ ସ୍ଥାପିଛନ୍ତି ଏହି ନିୟମ, ତାଙ୍କ ଆଶୀର୍ବାଦ ବୃଷ୍ଟି ହେଉ ପଡୁ, କୃପା ନିଜ ଠାରୁ କରୁଣା ସଦାବରୁ କାନା ବିବାହରେ ତାଙ୍କ ପ୍ରସନ୍ନ ଦୃଷ୍ଟି ହେଉ କୃପା ନିଜର ଠାରୁ ବର କନ୍ୟାକୁ କରୁଣା ସଦାବରୁ।
ଦୁଇ ଜଣ ଭଲ, କାରଣ ସେମାନେ ଆପଣା ଆପଣା ପରିଶ୍ରମର ଉତ୍ତମ ଫଳ ପ୍ରାପ୍ତ ହୁଅନ୍ତି। ସେମାନେ ପଡ଼ିଲେ ଜଣେ ଆପଣା ସଙ୍ଗୀକି ଉଠାଇବ। ମାତ୍ର ଯେ ପଡ଼ିବା ବେଳେ ଏକାକୀ ଥାଏ ଓ ଯାହାକୁ ଉଠାଇବା ପାଇଁ ଅନ୍ୟ ନଥାଏ, ସେ ସନ୍ତାପର ପାତ୍ର। ଆହୁରି ଦୁଇ ଜଣ ଏକତ୍ର ଶୟନ କଲେ ଉଷ୍ଣ ହୁଅନ୍ତି, ମାତ୍ର ଜଣେ କିପରି ଏକାକୀ ଉଷ୍ଣ ହୋଇପାରେ? ଯେବେ କେହି ଏକାକୀ ଥିବା ଲୋକକୁ ପରାସ୍ତ କରେ, ତେବେ ଦୁଇ ଜଣ ତାହାର ପ୍ରତିବାଦ କରିବେ। ପୁଣି ତ୍ରିଗୁଣ ରଜ୍ଜୁ ଶୀଘ୍ର ଛିଣ୍ଡିଯାଏ ନାହିଁ। ପ୍ରଭୁ ପଠନରେ ଶ୍ରବଣରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଅବଶିଷ୍ଟ ଶୁଭ ବିବାହର ସମସ୍ତ କାର୍ଯ୍ୟକ୍ରମ ବର୍ତ୍ତମାନ ସମ୍ମାନୀୟ ପୁରୋହିତ ମହୋଦୟଙ୍କ ହସ୍ତରେ ମୁଁ ସମର୍ପଣ କରୁଛି ଆଉ ଶୁଭ ବିବାହ କାର୍ଯ୍ୟକୁ ପରିଚାଳନା କରିବା।
ରାମଗିରି ବାପ୍ଟିଷ୍ଟ ମଣ୍ଡଳୀର ପାଳକ, ପୁଣି ଡିକନଗଣ, ପୁଣି ଅନ୍ୟାନ୍ୟ ମୁଖ୍ୟ କର୍ମକର୍ତ୍ତା, ମଣ୍ଡଳୀ ସମ୍ପୃକ୍ତ ସମିତିଗଣ, ପ୍ରାଚୀନଗଣ, ପ୍ରଭୁ ପୁଣି ପ୍ରଭୁଙ୍କ ସେବକ ସେବିକା, ଆଗନ୍ତୁକ କେରଡ଼ାଙ୍ଗ ଶାଖା ମଣ୍ଡଳୀର ସମସ୍ତ ବନ୍ଧୁମାନଙ୍କୁ, ଉପସ୍ଥିତ ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ବର୍ତ୍ତମାନ ଆମେ ପ୍ରାର୍ଥନାର ସହିତ ଏହି ବୈବାହିକ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ଏକାଙ୍ଗ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ଭିନ୍ନ ନ କରୁ। ପ୍ରଭୁ ଏହି ପଠିତ ଶାସ୍ତ୍ରାଂଶ ଦ୍ୱାରା ଆଜିର ଏହି ନବଦମ୍ପତି ବିବାହ ହେବାକୁ ଯାଉଥିବା ନବଦମ୍ପତିକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଉପସ୍ଥିତ ପ୍ରିୟ ଭଦ୍ରମଣ୍ଡଳୀ, ଆମ୍ଭେମାନେ ସର୍ବଦର୍ଶୀ ପ୍ରେମମୟ ଈଶ୍ୱରଙ୍କ ସାକ୍ଷାତରେ ଏବଂ ସମଗ୍ର ଉପାସକଙ୍କ ସାକ୍ଷାତରେ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବାକୁ ସମ୍ମୁଖସ୍ଥ ଏହି ଯୁବକ ଯୁବତୀଙ୍କ ସହ ଏକତ୍ର ହୋଇଅଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଓ ଆନନ୍ଦରେ ଏକୀଭୂତ କରିବାର ଏକ ଆଦରଣୀୟ ବିଷୟ। ସାଧୁ ପାଉଲ ବରକନ୍ୟା ସମ୍ମିଳନକୁ ମଣ୍ଡଳୀର ନିଗୂଢ଼ ସମ୍ମିଳନୀର ଗୋଟିଏ ପବିତ୍ର ନିର୍ଦ୍ଦେଶକ ବୋଲି ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ର ଅବସ୍ଥାରେ ପ୍ରେମମୟ ଈଶ୍ୱର ସ୍ୱୟଂ ଏହି ବିଧି ସ୍ଥାପନ କରିଥିଲେ ଏବଂ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ବିବାହ ଉତ୍ସବରେ ଯୋଗଦାନ କରି ନିଜର ଉପସ୍ଥିତି ଦ୍ୱାରା ଏହି ପୁଣ୍ୟାବସ୍ଥାକୁ ସୁଶୋଭିତ ଓ ପବିତ୍ର କରିଅଛନ୍ତି। ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମତେ ଓ ପ୍ରାର୍ଥନା ପୂର୍ବକ ଏହି ପବିତ୍ର ଗୁରୁତ୍ୱପୂର୍ଣ୍ଣ ବିଷୟରେ ପ୍ରବୃତ୍ତ ହେବାର କର୍ତ୍ତବ୍ୟ। ସୁଖରେ ବା ଦୁଃଖରେ, ସୁଦଶାରେ ବା ଦୁର୍ଦ୍ଦଶାରେ ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପର ଠାରୁ ସାହାଯ୍ୟ ଓ ସାନ୍ତ୍ୱନା ଲାଭ କରିପାରିବେ ଆଉ ପ୍ରେମ ଓ ଆନନ୍ଦରେ ଏକତ୍ର ବାସ କରିପାରିବେ, ସେଥିପାଇଁ ବିବାହ ବିଧି ସ୍ଥାପିତ ହୋଇଅଛି। ଏହି ବିଧାନ ଅତୀବ ପବିତ୍ର ଓ ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସର୍ବତ ଭାବେ ନିର୍ଦ୍ଦୋଷ ଓ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ। ବିବାହର ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଓ ଯୁବତୀ ବର୍ତ୍ତମାନ ଏହି ସ୍ଥାନରେ ଉପସ୍ଥିତ ହୋଇଅଛନ୍ତି। ଅତଏବ ଏମାନଙ୍କର ପରସ୍ପର ସହିତ ବିଧିମତେ ବିବାହ ହେବା ବିରୁଦ୍ଧରେ ଯେବେ କାହାରି କୌଣସି ଉପଯୁକ୍ତ ପୁଣି ନ୍ୟାୟସଙ୍ଗତ କାରଣ ଥାଏ, ତେବେ ସେ ତାହା ଏହି କ୍ଷଣି ପ୍ରକାଶ କରନ୍ତୁ, ନଚେତ୍ ଏହାପରେ ଚିରକାଳ ନୀରବ ରୁହନ୍ତୁ। କିଛି ଅଭିଯୋଗ ଅଛି ବରଙ୍କ ତରଫରୁ କନ୍ୟା? ପୁଅ ଝିଅ ଠିଆ ହେବେ। ସେମାନେ ଖାଲି ଠିଆ। ସର୍ବାନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମମାନଙ୍କୁ ପଚାରୁଅଛି ଯେ ତୁମ୍ଭେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର। କିଛି ପ୍ରତିବନ୍ଧକ ଅଛି?
ନାହିଁ।
କିଛି ନାହିଁ, କିଛି ନାହିଁ।
କିଛି ନାହିଁ।
ଝିଅ, ତୁମର କିଛି ପ୍ରତିବନ୍ଧକ ଅଛି? ଆଗକୁ ଆଉ ଗୋଟେ ମାଇକ୍ ବି ଆଡ୍ କରିଦେବ।
କିଛି ନାହିଁ।
ଝିଅ, ତୁମର କିଛି ପ୍ରତିବନ୍ଧକ ଅଛି?
କିଛି ନାହିଁ।
ପାଳି କରିବା ନା। ମୁଁ ଶ୍ରୀମାନ ଜିଖରିୟ ପାଲ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ସୁସାଙ୍ଗିନୀ ମାଳିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ମୁଁ ଶ୍ରୀମାନ ଜିଖରିୟ ପାଲ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ସୁସାଙ୍ଗିନୀ ମାଳିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ମୁଁ ଶ୍ରୀମତୀ ସୁସାଙ୍ଗିନୀ ମାଳି ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ଜିଖରିୟ ପାଳଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ମୁଁ ଶ୍ରୀମତୀ ସୁସାଙ୍ଗିନୀ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ଜିଖରିୟ ପାଳଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ଶ୍ରୀମାନ ଜିଖରିୟ ପାଳ, ତୁମ୍ଭେ ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ସୁସାଙ୍ଗିନୀ ମାଳିଙ୍କୁ ନିଜର ବିବାହିତା ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିବ?
ହଁ, କରିବି।
ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଳନ କରିବ?
ହଁ, କରିବି।
ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ?
ହଁ, ବାସ କରିବି।
ଟିକେ ଜୋରରେ କହିବ ଝିଅ, ହେଲା। ଶ୍ରୀମତୀ ସୁସାଙ୍ଗିନୀ ମାଳି, ତୁମ୍ଭେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ଜିଖରିୟ ପାଳଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ?
ହଁ, କରିବି।
ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ପ୍ରତିପାଳନ କରିବ?
ହଁ, କରିବି।
ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତା ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କ ଠାରେ ଆସକ୍ତ ରହି ବିଶୁଦ୍ଧ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ?
ହଁ, କରିବି।
କନ୍ୟାଙ୍କର ହସ୍ତାର୍ପଣ କରାଯିବ ବରଙ୍କୁ। ଦିଅ, କୁହ, ମାଇକ୍ ଦିଅ, ମାଇକ୍ ଧର, ହାତ ଧରିକିରି କୁହ, ହାତ ଧରିକିରି କୁହ। ହଁ। ମୁଁ ତୁମକୁ ମୋର କନ୍ୟାଙ୍କୁ
ମୁଁ ତୁମକୁ ମୋର କନ୍ୟାଙ୍କୁ
ବିବାହିତା ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିବାକୁ ହସ୍ତାର୍ପଣ କରୁଅଛି।
ବିବାହିତା ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିବାକୁ ହସ୍ତାର୍ପଣ କରୁଅଛି। ପ୍ରଭୁ ଆମ ଏହାର ସହାୟ ହୁଅନ୍ତୁ, ପ୍ରଭୁ ବିଶେଷ ଆଶୀର୍ବାଦ କରନ୍ତୁ।
ହେଲା ହେଲା। ହାତ ଧର, ହାତ ଧର, ଦି ଜଣ ହାତ ଧର। ଆପଣ ଛାଡ଼ି ଦିଅନ୍ତୁ। ଏମିତି ଟିକେ ମୁହାଁମୁହିଁକି ଠିଆ ହୁଅ। ୟେସ୍ ଝିଅ, ତୁମେ ଟିକେ ଏମିତି। ହଁ, ୟେସ୍। ଯିବି ମୁଁ, ଏବେ ଯିବି। ମାଇକ୍ ଦେ। ଏହି ସମବେତ ତାଙ୍କୁ ଦେଖିକିରି କହିବ, ହେଲା, ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମାନ ଜିଖରିୟ ପାଳ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମତୀ ସୁସାଙ୍ଗିନୀ ମାଳିଙ୍କୁ ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ଅବା ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରୀମାନ ଜିଖରିୟ ପାଲ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମତୀ ସୁସାଙ୍ଗିନୀ ମାଳିଙ୍କୁ ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ଅବା ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋର ବାକ୍ୟର ସମ୍ମତି ଜଣାଉଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋର ବାକ୍ୟର ସମ୍ମତି
ପ୍ରଭୁ ମୋର ସହାୟ ହେଉନ୍ତୁ।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ମଣ୍ଡଳୀ ସାକ୍ଷାତରେ ମୁଁ ଶ୍ରୀମତୀ ସୁସାଙ୍ଗିନୀ ମାଳି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମାନ ଜିଖରିୟ ପାଳଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ମଣ୍ଡଳୀ ସାକ୍ଷାତରେ ମୁଁ ଶ୍ରୀମତୀ ସୁସାଙ୍ଗିନୀ ମାଳି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମାନ ଜିଖରିୟ ପାଳଙ୍କୁ ମୋହର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋର ବାକ୍ୟର ସମ୍ମତି ଦାନ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ ମୋହର ବାକ୍ୟର ସମ୍ମତି ଦାନ କରୁଅଛି।
ପ୍ରଭୁ ମୋର ସହାୟ ହେଉନ୍ତୁ।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଏହି ସମୟରେ ମୁଦି ଅଛି।
ଭାବରେ ଏ ମୁଦ୍ରିକା ନିଜ ନିଜର ପ୍ରେମକୁ ପ୍ରଭୁ ପ୍ରକାଶ କରୁ କରୁ ଆଦାନ ପ୍ରଦାନ ଦ୍ୱାରା ପ୍ରଭୁ ସେମାନେ ନିଜର ପ୍ରେମ ପ୍ରକାଶ କରିବାକୁ ଯାଉଛନ୍ତି। ପ୍ରାର୍ଥନା କରୁଛୁ, ଏ ମୁଦ୍ରିକାକୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍।
ଅଧର ହେଲା ମୁଁ ତାଙ୍କୁ ଦେଖିକି କହ, ମୁଁ ତୁମକୁ ମୋର ବିବାହିତା ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ପ୍ରେମର ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମୁଁ ତୁମକୁ ମୋର ବିବାହିତା ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ପ୍ରେମର ସ୍ମୃତି ସ୍ୱରୂପେ ଏହି ମୃତ୍ତିକା ପ୍ରଦାନ କରୁଅଛି।
ପିନ୍ଧି ସମସ୍ତେ ଆମେ ଟିକେ ତାଳି ମାରିବା। ତମର ଖାଇବା ହାତର ରିଙ୍ଗ ଫିଙ୍ଗର, ଖାଇବା ହାତର ରିଙ୍ଗ ଫିଙ୍ଗର। ହଁ, କହିବ ହେଲା। ମୁଁ ତୁମକୁ, ଟିକେ ଜୋରରେ କୁହ, ମୁଁ ତୁମକୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ପ୍ରେମର ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମୁଁ ତୁମ୍ଭଙ୍କୁ ମୋହର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ପ୍ରେମର ସ୍ମୃତି ସ୍ୱରୂପ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ହଁ, ପିନ୍ଧେଇ ଦିଅ। ବାସ୍। ତାଳି ମାରିବା ସମସ୍ତେ। ଦେଖ, ମୁଁ ପିନ୍ଧେଇଲା ଭଳିଆ ହେଇକିରି ଦେଖ ଏପଟ। ହଁ, ଦେଖ ଦେଖ। ମାଳା ଅଛି, ମାଳା ତାଙ୍କୁ ଦିଅ। ପକାଡ଼। ହଁ, ପିନ୍ଧେଇଲା ପରେ, ପିନ୍ଧେଇଲା ପରେ ପିନ୍ଧେଇ ଦିଅ, ପିନ୍ଧେଇ ଦିଅ। ହଁ, ପିନ୍ଧା। ହଁ, ସେମିତି ନାହିଁ, ସେମିତି ନାହିଁ, ଏମିତି ଏମିତି ବୁଲେଇକିରି ପିନ୍ଧ। ହଁ, ତାଳି ମାରିବା ସମସ୍ତେ। ତାଳି ମାରିବା ସମସ୍ତେ। ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ଜିଖରିୟ ପାଳ ଏବଂ ଶ୍ରୀମତୀ ସୁସାଙ୍ଗିନୀ ମାଳି ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପର ହାତ ଧରି ଓ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଓ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବ ସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ଆମେ ସମସ୍ତେ କହିବା ଆମେନ୍। ତମେ ନାହିଁ, ତମେ। ସେ ତୁମମାନଙ୍କୁ ରକ୍ଷା ଓ ପ୍ରତିପାଳନ କରନ୍ତୁ। ପୁଣି ତାହାଙ୍କର ଅନନ୍ତ କାଳସ୍ଥାୟୀ ସୁମଧୁର ପ୍ରେମରେ ତୁମମାନଙ୍କୁ ପରିତୃପ୍ତ କରନ୍ତୁ। ତାହାଙ୍କ ପ୍ରେମମୟ ହସ୍ତରେ ସେ ତୁମମାନଙ୍କୁ ପରିଚାଳନା କରନ୍ତୁ। ପୁଣି ତୁମମାନେ ଯେପରି ଶେଷରେ ସେଇ ପ୍ରେମ ଧାମରେ ତାହାଙ୍କର ପ୍ରେମମୟ କୋଳରେ ଆଶ୍ରୟ ପ୍ରାପ୍ତ ହୁଅ, ତୁମମାନଙ୍କୁ ସେ ଏହିପରି ଆଶୀର୍ବାଦ କରନ୍ତୁ। ସେ ତୁମମାନଙ୍କ ଉଭୟର ସମ୍ମିଳିତ ହୃଦୟରେ ଚିରକାଳ ବିରାଜିତ ଥାନ୍ତୁ। ଆମେନ୍। ପ୍ରାର୍ଥନା କର। ମଙ୍ଗଳମୟ ପ୍ରଭୁ, ତୁମ ପବିତ୍ର ମହାନାମରେ ଧନ୍ୟବାଦ କରୁଅଛୁ। ଏହି ସମୟରେ ଏହି ନବଦମ୍ପତି ଅର୍ଥାତ୍ ଶ୍ରୀମାନ ଜିଖରିୟ ପାଳ, ଶ୍ରୀମତୀ ସୁସାଙ୍ଗିନୀ ମାଳି ପବିତ୍ର ବିବାହ ବନ୍ଧନରେ ରାଷ୍ଟ୍ରୀୟ ବିଧି ଅନୁସାରେ ମଣ୍ଡଳୀ ସାକ୍ଷାତରେ ପରସ୍ପର ହାତ ଧରାଧରି ହୋଇ ପୁଣି ଶପଥ ପାଠ କରି ଗ୍ରହଣ କରି ଉଭୟ ବିବାହରେ ଆବଦ୍ଧ ହୋଇଅଛନ୍ତି। ପ୍ରାର୍ଥନା କରୁଅଛୁ, ଏହି ବିବାହକୁ ତୁମେ ଆଶୀର୍ବାଦ କର ପ୍ରଭୁ। ସ୍ୱର୍ଗରେ ଏହି ବିବାହକୁ ତୁମେ ସ୍ୱୀକୃତି ପ୍ରଦାନ କର ବୋଲି ଆମେ ନିବେଦନ କରୁଅଛୁ। ଏମାନଙ୍କର ଦାମ୍ପତ୍ୟ ଜୀବନକୁ ସୁଖମୟ, ଆନନ୍ଦଯୁକ୍ତ, ଦୀର୍ଘାୟୁ କର ପ୍ରଭୁ। ଏମାନଙ୍କ କୋଳକୁ ତୁମେ ପରିପୂର୍ଣ୍ଣ କର। ଏମାନଙ୍କର ହସ୍ତକୃତ କର୍ମକୁ ତୁମେ ଆଶୀର୍ବାଦ କର। ଏମାନେ ଯେ ପ୍ରକାର ପରସ୍ପର ନିବିଡ଼ ଭାବରେ ଦିନକୁ ଦିନ ପ୍ରେମ କରିବେ, ଏଥିପାଇଁ ତୁମେ ଏମାନଙ୍କର ମଧ୍ୟସ୍ଥ ପରମେଶ୍ୱର ହୁଅ। ଏମାନେ ଏକ ଖ୍ରୀଷ୍ଟୀୟ ଆଦର୍ଶ ପରିବାର ଗଠନ କରି ସମାଜ ନିମନ୍ତେ, ମଣ୍ଡଳୀ ନିମନ୍ତେ ପ୍ରଭୁ ପ୍ରେରଣାଦାୟକ ହେବେ, ଏଥିପାଇଁ ତୁମେ ଆଶୀର୍ବାଦ କର। ଏମାନଙ୍କର ବାହାରେ ଯିବାରେ, ଭିତରେ ଆସିବାରେ ତୁମେ ଆଶୀର୍ବାଦ କର। ସମସ୍ତ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଦୟା, ପିତା ଈଶ୍ୱରଙ୍କ ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା ଏହି ନବ ଦମ୍ପତି ପ୍ରତି ସଦା ସର୍ବଦା ହେଉ। ଆମେନ୍।
ଯୋଡ଼ିଦେଲ ଦୁହି ଜୀବନ ସେହି ଯୀଶୁ ରାଜା ମୋର। ଗଢ଼ିଦେଲେ ତୁହି ଜୀବନ ସେହି ଯୀଶୁ ରାଜା ମୋର। କେତେ ସୁନ୍ଦର ଏ ବାହାଘର, ଲାଗେ ଚମତ୍କାର, ଲାଗେ ମନୋହର। ଦୁହି ଜୀବନ।
ଶ୍ରୀମତୀ ସୁସାଙ୍ଗିନୀ ମାଳିକୁ ବିବାହ କରିଥିବା ହେତୁ ପୁଣି ମୁଁ ଓଡ଼ିଶା ସରକାରଙ୍କ ଦ୍ୱାରା ଲାଇସେନ୍ସ ପ୍ରାପ୍ତ ପୁରୋହିତ ହେଇଥିବା ହେତୁ ଏହି ସାର୍ଟିଫିକେଟ୍ ସେମାନଙ୍କୁ ପ୍ରଦାନ କରୁଅଛି। ପୁଣି ଆଜିଠାରୁ ସୁସାଙ୍ଗିନୀ ମାଳି ଜିଖରିୟ ପାଲକୁ ବିବାହ କରିଥିବା ମାଳି ବଦଳରେ ସୁସାଙ୍ଗିନୀ ପାଳ ବୋଲି ସେ ଆଜିଠାରୁ ସର୍ବସମ୍ମୁଖରେ ପରିଚିତ ହେବେ। ଏହି ସାର୍ଟିଫିକେଟ୍ ଉଭୟ ଗ୍ରହଣ କରିବେ। ଏହା କନ୍ୟା ପିତାଙ୍କ ଗୃହରେ ରହିବ। ଆବଶ୍ୟକ ସ୍ଥଳେ ଏହି ସାର୍ଟିଫିକେଟ୍ କାର୍ଯ୍ୟରେ ଆସିବ। ତାଳି ମାରିବା, ସମସ୍ତେ ତାଳି।
ସମୟରେ ମୁଁ ଅନୁରୋଧ କରିବି, କନ୍ୟାଙ୍କ ତରଫରୁ ବରଙ୍କ ପାଇଁ ଯେଉଁ ସମସ୍ତ ଉପହାର ଆଉ ଲିଷ୍ଟ ରହିଛି, ମୁଁ
ଶୀଘ୍ର ଆସନ୍ତୁ। ଝିଅଙ୍କର ବଡ଼ ଭାଇ ଅନୁଗ୍ରହ ମାଳି ରୟାଲ ଏନଫିଲ୍ଡ ବୁଲେଟ ଗାଡ଼ି ଗୋଟେ। ଝିଅଙ୍କର ବଡ଼ ଭାଇ, ଝିଅଙ୍କର ମଝିଆ ଭାଇ ମଜେଶ ମାଳି ଚେନ୍ ଏକ ଗୋଟିଏ। ଝିଅଙ୍କର ବଡ଼ ଭାଇ ସାଇଲ ପାଣି ମୁଦି ଏକ ଗୋଟିଏ। ହାତ ଘଡ଼ି। ଝିଅଙ୍କର ସାନ ମାମୁଁ ଆମୋଦ ଆନନ୍ଦ ଗୋଟିଏ ଫ୍ରିଜ୍ ବରକୁ ପ୍ରଦାନ କରିବେ। ଝିଅଙ୍କର ବଡ଼ ଭାଇ ବୁଲା ମାଳି ଡାଇନିଂ ଟେବୁଲ। ଝିଅଙ୍କର ଭଉଣୀ ପ୍ରସ୍ତୁତ ପାଇକ ସୋଫା ସେଟ୍ ଗୋଟିଏ। ଝିଅଙ୍କର ଭଉଣୀ ପ୍ରସ୍ତୁତ। ଝିଅଙ୍କର ବଡ଼ ଭାଇ ରାକେଶ ମାଳି ଡ୍ରେସିଂ ଟେବୁଲ ଗୋଟିଏ ପ୍ରଦାନ କରିବ। ଝିଅଙ୍କର ବଡ଼ ଭାଇ କୁନି ପରିଛା ଟିଭି ଗୋଟିଏ ପ୍ରଦାନ କରିବ। ମଣ୍ଡଳୀକୁ ଆସିଥିବା ଆଗନ୍ତୁକ ବନ୍ଧୁମାନଙ୍କୁ ଅନୁରୋଧ କରୁଅଛୁ, ଆପଣମାନଙ୍କ ନିମନ୍ତେ ଖାଇବାର ବ୍ୟବସ୍ଥା ଆମ ସାହି ତଳେ ବି କରାଯାଇଛି, ଆଉ ସେଠାରେ ଯାଇ ସମସ୍ତେ ଭୋଜର ଅଂଶୀ ହେବେ।
ମଣ୍ଡଳୀ ତରଫରୁ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମ ମଣ୍ଡଳୀ ଆପଣଙ୍କୁ ଶୀଘ୍ର ଛାଡ଼ିବା ପାଇଁ।
ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟା ଏବଂ କ୍ଷମା, ପବିତ୍ର ଆତ୍ମାଙ୍କ ସହଭାଗିତା, ଚେତନା ଚାଳନା ନବଦମ୍ପତି ଆଜି ଯେଉଁ ଯାତ୍ରା ଆରମ୍ଭ କରିଛନ୍ତି, ଯାତ୍ରାର ପ୍ରଭୁ ଶେଷ ପର୍ଯ୍ୟନ୍ତ, ସେମାନଙ୍କର ଜୀବନର ଶେଷ ଶ୍ୱାସ ପର୍ଯ୍ୟନ୍ତ, ତୁମ ଆଗମନ ପର୍ଯ୍ୟନ୍ତ ତୁମ ଦୟା, ତୁମ ମଙ୍ଗଳ ଗୋଡ଼େ ଗୋଡ଼େ ରଖି ସହବର୍ତ୍ତୀ ହୁଅନ୍ତୁ ପିତା, ଆମେ। ଧନ୍ୟବାଦ।